Hi friends, good morning, welcome to back my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଏବଂ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ତ ରଜ ଟାଇମ୍, ସମସ୍ତେ ନିଶ୍ଚୟ ଭଲରେ ଥିବେ। ତ ରଜ ପାଇଁ କେମିତି କ'ଣ ସବୁ ପ୍ରିପାରେସନ୍ କଲେଣି? ମୁଁ ତ ଏପର୍ଯ୍ୟନ୍ତ କିଛି ବି ପ୍ରିପାରେସନ୍ କରିନି, କରିବା ଟାଇମ୍ ତ ଅଛି। ତ ସେସବୁ କଥା ଛାଡ଼ନ୍ତୁ, ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରେସିପିଟେ କରିକି ଦେଖାଉଛି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଏବଂ ମୋ ରେସିପିଟି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ଆଜିର ରେସିପିଟି ହେଲା କି ମୁଁ ଚିକେନର କଲିଜା ଏବଂ କରାଟ ନେଇଛି। ଆକୁ ମୋର କଷା କରିବାର ଅଛି। ମୁଁ ତ 1 କେଜି ନେଇଛି, ଆପଣମାନଙ୍କର ଯେତିକି ଦରକାର ଆପଣମାନେ ସେତିକି ନେବେ। ଏଇଟା ମୋର ବହୁତ ଫେଭରେଟ୍। ଦେଖନ୍ତୁ ପିସ୍ ଗୁଡ଼ିକ କେମିତି ହେଇଛି। ଆପଣମାନେ ଚାହିଁଲେ ଆପଣମାନେ ଆକୁ କାଟିକି ଛୋଟ କରିପାରିବେ ପିସ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କ୍ଲିନ୍ କରିଦେବା ଏବଂ କ୍ଲିନ୍ କରିଦେଇକି ଏଥିରେ କିଛି ମସଲା ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଚାଲନ୍ତୁ ଏଥିରେ ଆମେ ସବୁ ପ୍ରକାରର ମସଲା ନେଇଯିବା। ବର୍ତ୍ତମାନ ଆମେ ଏଥିରେ କିଛି ସୋରିଷ ତେଲ, କିଛି ହଳଦୀ ପାଉଡ଼ର, କିଛି ଚିକେନ୍ ପାଉଡ଼ର ଏବଂ କିଛି ଜିରା ପାଉଡ଼ର, କିଛି ଲଙ୍କା ପାଉଡ଼ର ନେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ନେଇଯାଇଛି, କେବଳ ହଳଦୀ ପାଉଡ଼ରଟି ବାକି ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ବି ନେଇଗଲି। ନେଇକି ଆକୁ ବର୍ତ୍ତମାନ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେମିତି ମିକ୍ସ କରୁଛି ଆପଣମାନେ ସେମିତି ମିକ୍ସ କରିବେ ଆଉ ଆପଣମାନେ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖିବେ ତରକାରୀଟି ବହୁତ ଟେଷ୍ଟ ଲାଗିବ ମସଲା ମିକ୍ସ କରି ରଖିକି କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ମସଲା ତ ମିକ୍ସ ହେଇଗଲା। ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ରଖିଦେଇକି ଏବେ ଆମର ରୋଷେଇ କରିବା ପାଇଁ ସବୁ ମସଲା ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତ 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଆମର ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିପାଇଁ ଗୋଟେ ବଡ଼ ସାଇଜ୍ର ଡିସ୍ ନେଇଛି, କାରଣ ଆମକୁ ଟିକେ ସୁବିଧା ହେବ ବା ଘାଣ୍ଟିବା ପାଇଁ ସହଜ ହେବ। ଏଥିରେ ମୁଁ ବର୍ତ୍ତମାନ ନେଇଛି ରିଫାଇନ୍ ତେଲ। ତ ଆପଣମାନଙ୍କର ଯଦି ପସନ୍ଦ, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ତ ଏଥିରେ ମୁଁ ଦେଖନ୍ତୁ ବର୍ତ୍ତମାନ 5ଟି ମିଡ଼ିଲ୍ ସାଇଜ୍ର ପିଆଜ ନେଇଛି ଏବଂ ତାକୁ ପୁରା ଚୁନେଇ ଚୁନେଇ କରି କାଟି ଦେଇଛି, କାରଣ ପିଆଜଟି ଜଲ୍ଦି ସାଙ୍କୁଳିଯିବ ବା ମେଲ୍ଟ କରିବା ପାଇଁ ଟାଇମ୍ ଲାଗିବ ନାହିଁ। ଏବେ ଚାଲନ୍ତୁ ପିଆଜଟି ଜାରିବା। ଦେଖନ୍ତୁ, ମୁଁ ପିଆଜଟି ଜାରି ଦେଉଛି ଏବଂ ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଜାରିବା। ଆଉ ହଁ, ମୁଁ ସବୁବେଳେ ପିଆଜଟି ଜାରିଲା ବେଳେ ହାଫ୍ ଚାମଚରୁ କମ୍ ଲୁଣ ନେଇଥାଏ, ଯାହାଦ୍ୱାରା କି ପିଆଜଟି ଟିକେ ଜଲ୍ଦି ସାଙ୍କୁଳିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଲୁଣ ନେଇଯାଇଛି ଏବଂ ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଜାରିବି। ଦେଖନ୍ତୁ, ଆଉ ହଁ, ଗ୍ୟାସ୍ଟିକୁ ଆପଣ ସବୁବେଳେ ମିଡ଼ିଲ୍ ଫ୍ଲେମ୍ରେ ରଖିବେ, ହାଇ କରିବେନି, ନହେଲେ ପିଆଜ ଲାଗିଯିବ ବା ତାତିଯିବ। ତ ଦେଖନ୍ତୁ, ପିଆଜଟି ଅଲରେଡ଼ି ମୋର ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ଆମେ ଏଥିରେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ନେଇଯିବା। ମୁଁ ଅଲରେଡ଼ି ମୋର ମାଂସ ଦେହରେ ନେଇଯାଇଥିଲି ଅଦା ରସୁଣ ପେଷ୍ଟ, ସେଥିପାଇଁ ଏଥିରେ କିଛି କମ୍ ନେଲି, ନହେଲେ ଅଧିକା ହେଇଯିବ। ତ ଏବେ ନେଇଯିବା ଚାଲନ୍ତୁ ସବୁ ପ୍ରକାର ମସଲା, ଯେମିତିକି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ପାଉଡ଼ର ସବୁ ନେଇକି ବର୍ତ୍ତମାନ ଆକୁ ଟିକେ ମିକ୍ସ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆଉ ଥରେ କହିଦେଉଛି, ଗ୍ୟାସ୍ଟିକୁ ଆପଣ ମିଡ଼ିଲ୍ ଫ୍ଲେମ୍ରେ ରଖିବେ, ହାଇ କରିବେନି, ନହେଲେ ମସଲା ଜଳିଯିବ। ଏଥିରେ ସବୁ ପ୍ରକାର ମସଲା ଦେଇ ଦେଖନ୍ତୁ ମୁଁ ବର୍ତ୍ତମାନ କଷିବାରେ ଚାଲିଛି। ଆକୁ ମସଲାଟିକୁ ଆପଣ ଯେତେ କଷିବେ, ଆପଣଙ୍କର ତରକାରୀଟି ସେତେ ଟେଷ୍ଟ ହେବ ବା ମସଲାଟି ବି ମଧ୍ୟ ସେତେ ଟେଷ୍ଟ ହେବ, ଯେମିତିକି ଆପଣ ତରକାରୀ କରନ୍ତୁ ବା କଷା କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥିରେ ବର୍ତ୍ତମାନ ଆମେ ଟମାଟୋ ନେଇଯିବା। ଟମାଟୋ ନେଇକି ଆକୁ ଟିକେ ମସଲାକୁ କଷିବା। ଆଉ ହଁ, କଷିଲା ବେଳେ ଆପଣ ମଝିରେ ମଝିରେ ଟିକେ ପାଣି ଦେଉଥିବେ, ନହେଲେ ମସଲା ଲାଗିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଟମାଟୋ ପକାଇକି ଏବେ ତାକୁ ମିକ୍ସ କରିବାରେ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟି ବି ମୋର ହେଇ ଆସିଲାଣି, ଖାଲି ଟିକେ ଟମାଟୋ ମେଲ୍ଟ କରିଗଲେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ମଝିରେ ମଝିରେ ଟିକେ ପାଣି ଦେଉଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ମସଲା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ଚିକେନର କଲିଜା ଆଉ କରାଟା ରଖିଥିଲି, ବର୍ତ୍ତମାନ ଏବେ ତାକୁ ସେଥିରେ ଉଜାଡ଼ି ଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ହଁ ଫ୍ରେଣ୍ଡସ୍, ସେଥିରେ ଆପଣ ଟୋଟାଲି ବି ପାଣି ଦେବେ ନାହିଁ, ସେମିତି ମିକ୍ସ କରିବେ ମସଲା ସହିତ ଏବଂ ତାକୁ ଟିକେ ଭଲକି କଷିଦେବେ, କାରଣ ଆପଣ ଯେତେ କଷିବେ ତରକାରୀଟି ସେତେ ଟେଷ୍ଟ ଲାଗିବ, କାରଣ ମସଲାଟି ଭଲସେ କଷି ହେଇଯାଇଥାଏ। ଆପଣ ଆକୁ ଚାଲନ୍ତୁ ବର୍ତ୍ତମାନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ସିମ୍ କରିଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟୋଟାଲି ପାଣି ଦେଇନଥିଲି, ତଥାପି ଦେଖନ୍ତୁ ଏଥିରେ କେତେ ପାଣି ହେଇଗଲା। ତ ବର୍ତ୍ତମାନ ତାକୁ ଗ୍ୟାସ୍ଟିକୁ ହାଇ କରିଦେଇକି ବର୍ତ୍ତମାନ ଝୋଳ ତକ ସବୁ ମାରିଦେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ତରକାରୀଟି କେମିତି ହେଇଛି କୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତାର ସବୁ ଝୋଳ ମରିଗଲାଣି, ଆଉ ଟିକେ ଟିକେ କରିଦେଲେ ମୋର କଷା ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇଯିବି, ଦେଖନ୍ତୁ, ବର୍ତ୍ତମାନ 3ଟି ଗୁଜୁରାତି ନେଇଛି। ତ ବର୍ତ୍ତମାନ କ'ଣ କରିବା ନା ଗୁଜୁରାତିକି ଛେଚିଦେବା ଏବଂ ତାର ଚୋପାକୁ ମଧ୍ୟ ନେଇଯିବା।
ନେଇକି ବର୍ତ୍ତମାନ ତରକାରୀରେ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଜୁରାତି ଏବଂ ଧନିଆ ପତ୍ର ନେଇଛି। ବର୍ତ୍ତମାନ ତରକାରୀ ତ ହେଇ ଆସିଲାଣି, ସେଥିରେ ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତରକାରୀ ହେଇଯାଇଛି। ମୁଁ ସେଥିରେ ବର୍ତ୍ତମାନ ଗରମ ମସଲା ଏବଂ ଧନିଆ ଏବଂ ଗୁଜୁରାତି ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଅଲରେଡ଼ି ମୋର କଷା ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଏବଂ ତରକାରୀଟି ମଧ୍ୟ ସେମିତି ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ତରକାରୀଟି କେମିତି ହେଇଛି ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛ ତ ପ୍ଲିଜ୍ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଆପଣମାନଙ୍କୁ ୱେଟ୍ କରିଛି, ସାଙ୍ଗ ହୋଇ ଖାଇବା। ତ ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ କମେଣ୍ଟ କରି ପ୍ଲିଜ୍ ମୋତେ କହିବେ ତରକାରୀଟି କେମିତି ହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଆପଣମାନଙ୍କ ଘରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଏବେ ତ ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣମାନଙ୍କ ସହିତ ସେୟାର କଲି କେମିତି କ'ଣ ବନେଇଲି, କେମିତି କ'ଣ ମସଲା ଦେଲି, ସବୁ ଗୋଟି ଗୋଟି କରିକି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ବି ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗିବ। ତ ଏଇଟା ତ ମୋର ବହୁତ ଫେଭରେଟ୍, ତ ବହୁତ ମୁସ୍କିଲରେ ମିଳିଛି ଏ ଜିନିଷଟା ମୋତେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ମୋ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ମୋ ଭିଡ଼ିଓଟି ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଉ ବେଶୀ ମାନେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୁଁ ଚାହୁଁନି, ସର୍ଟକଟ୍ରେ କରିଦେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଭିଡ଼ିଓ ମାନେ ରେସିପିଟାକୁ ବହୁତ ସର୍ଟରେ ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି ଆପଣମାନଙ୍କୁ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଆଉ ଥରେ କହିଦେଉଛି, ଫୁଲ୍ ୱାଚ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି। ବର୍ତ୍ତମାନ ମୁଁ ଯେଉଁ ଟେଷ୍ଟି ଜିନିଷଟି ବନେଇଛି ତାକୁ ବର୍ତ୍ତମାନ ମୁଁ ଖାଇବି। ମୋର ତ ଫେଭରେଟ୍, ଆଜି ବହୁତ ଆରାମରେ ଖାଇବି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବିନି, ତ ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖାବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।